Jay Jagannath, welcome to Creativity channel. Previous କ୍ଲାସ୍ରେ ଆମେ ପଢ଼ିଥିଲେ ଶ୍ୱସନ, ଶ୍ୱସନର ପ୍ରକାର ଭେଦ, ଶ୍ୱସନ କେତେ ପ୍ରକାରର ପଢ଼ିଥିଲେ। ଦେନ୍ ପଢ଼ିଥିଲେ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ସାଇକେଲ। ଆଜି ପଢ଼ିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗୋଟେ ରହିଯାଇଥିଲା, ତିନୋଟି ପର୍ଯ୍ୟାୟ ଥିଲା ଆମର, ସେଥିରୁ ଗୋଟେ ରହିଯାଇଥିଲା। ଆମେ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ସାଇକେଲ ପଢ଼ି ଦେଇଥିଲେ। ଆଜି ପଢ଼ିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କହିଲେ ଆମେ କ'ଣ ବୁଝିବା? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କହିଲେ ଆମେ କ'ଣ ବୁଝିବା ଯେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠାରେ ହେଇଥାଏ? ଆମେ ଜାଣିଥିଲେ ଯେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହେଇଥାଏ। ଆମେ ପ୍ରଥମେ ଗ୍ଲାଇକୋଲିସିସ୍ ପଢ଼ିଥିଲେ। ଗ୍ଲାଇକୋଲିସିସ୍ କେଉଁଥିରେ ହେଇଥାଏ? ଗ୍ଲାଇକୋଲିସିସ୍ କୋଷ ଜୀବକରେ ହେଇଥାଏ। ଦେନ୍ ସାଇଟ୍ରିକ୍ ଅମ୍ଳ ସାଇକେଲ କେଉଁଥିରେ ହେଇଥାଏ? କୋଷ ଜୀବକରେ ଥିବା ମାଇଟୋକଣ୍ଡ୍ରିଆରେ ଥିବା ମ୍ୟାଟ୍ରିକ୍ସରେ ହେଇଥାଏ ସାଇଟ୍ରିକ୍ ଅମ୍ଳ ସାଇକେଲ। ଏବେ ପରିବହନ ସଂସ୍ଥା କେଉଁଥିରେ ହେଇଥାଏ ନା ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆରେ ଥିବା ଅନ୍ତଃଝିଲ୍ଲି ଭିତରେ ହେଇଥାଏ। ମାଇଟୋକଣ୍ଡ୍ରିଆରେ କେତେଟା ଝିଲ୍ଲି ଥିଲା? ଦୁଇଟା ଝିଲ୍ଲି ଥିଲା, ଗୋଟେ ବହିର୍ଝିଲ୍ଲି ଥିଲା, ଗୋଟେ ଅନ୍ତଃଝିଲ୍ଲି ଥିଲା। ସେ ଯେଉଁ ଅନ୍ତଃଝିଲ୍ଲି ଥିଲା, ସେଥିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୋଇଥାଏ। ଏଇ ଯେଉଁ ସଂସ୍ଥାଟି ବିଭିନ୍ନ ଇଲେକ୍ଟ୍ରନ୍ ପ୍ରୋଟନ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। କ'ଣ ହେଲା? ଏଇ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଇଏ କ'ଣ ହେଇଥାଏ ନା ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଆମେ ଜାଣିଥିଲେ କ'ଣରେ NADH2 ଆମର ଯେତେବେଳେ ଗ୍ଲାଇକୋଲିସିସ୍ରେ କ'ଣ ହେଇଥାଏ? ଗ୍ଲାଇକୋଲିସିସ୍ରେ ଆମର କ'ଣ ହେଉଥିଲା? NADH2 ତିଆରି ହେଇଥିଲା। କିନ୍ତୁ NADH2 plus FADH2 ଦୁଇଟା ଯାକ କ'ଣ ହେଉଥିଲା? ଦୁଇଟା ମିଶିକି କ'ଣ ଦେଉଥିଲା? ସାଇଟ୍ରିକ୍ ଅମ୍ଳ ସାଇକେଲରେ ଆମର ଦୁଇଟା ଦୁଇଟା ପ୍ରଡ଼କ୍ଟ ବାହାରୁଥିଲା ଯେ ଆମର NADH2ଟା ବିଜାରିତ ହେଉଥିଲା ଗ୍ଲାଇକୋଲିସିସ୍ରେ, NADH2 plus FADH2 ବିଜାରିତ ହେଉଥିଲା ସାଇଟ୍ରିକ୍ ଅମ୍ଳ ସାଇକେଲରେ। ଦେନ୍ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କ'ଣ ହେବ? NADH2 ଆଉ FADH2ରୁ ATP ତିଆରି ହେବ। ଯେ NADH2 ଯେଉଁ FADH2 ଥିଲା, ତା ଭିତରେ କ'ଣ ହେବ? ଆମେ ATP ତିଆରି ହେବ। ଗୋଟେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କେମିତି, ଆମେ ଦେଖିବା କେମିତି ଇଲେକ୍ଟ୍ରନ୍ ପରିବହନ ହେଉଛି। ଦେଖିବା କୋଷ ମଧ୍ୟରେ କେମିତି ମାନେ ଇଲେକ୍ଟ୍ରନ୍ ପରିବହନ, ଯେମିତି ଗ୍ଲାଇକୋଲିସିସ୍ ହେଇଗଲା, ସାଇଟ୍ରିକ୍ ଅମ୍ଳ ସାଇକେଲ ହେଇଗଲା। ଏବେ ଦେଖିବା ଅନ୍ତଃଝିଲ୍ଲି ଭିତରେ କିପରି ଭାବେ ଇଲେକ୍ଟ୍ରନ୍ ପରିବହନ ହେଉଛି। ଆମେ ତୁମେମାନେ ଲକ୍ଷ୍ୟ କର, ପ୍ରଥମେ ବହିର୍ଝିଲ୍ଲି ଥିଲା। ଫିଗର ମନେ ପକାଅ, ମାଇଟୋକଣ୍ଡ୍ରିଆର ଯେ ଫିଗର ଥିଲା, ଯେ ମାଇଟୋକଣ୍ଡ୍ରିଆର ବହିର୍ଝିଲ୍ଲି ଥିଲା, ଦେନ୍ ଅନ୍ତଃଝିଲ୍ଲି ଥିଲା। ସେ ଯେଉଁ ଅନ୍ତଃଝିଲ୍ଲି ବହିର୍ଝିଲ୍ଲି ମଧ୍ୟରେ କିଛି ଗ୍ୟାପ୍ ଥିଲା, ଯେଉଁ ଗ୍ୟାପ୍ ଥିଲା, ସେ ଯେ ଭିତରେ କିଛି ଗ୍ୟାପ୍ ରହିଯାଉଥିଲା, ସେ ଗ୍ୟାପ୍ ଭିତରେ କ'ଣରେ ଆମର ଯେତେବେଳେ NADH କ'ଣ ହୁଏ, ଯେତେବେଳେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କ'ଣ ହୁଏ, NADH2ଟା କ'ଣ ହୁଏ? NAD plus plus H plus H plus ହେଇଯାଏ। କ'ଣ ହୁଏ? ସେ ଯେଉଁ ଆମର ଅନ୍ତଃଝିଲ୍ଲିରେ କ'ଣ ରହିଛି? NADH2 ରହିଛି। ସେଇଟା କ'ଣ ହେଇଯିବ? NAD+ ହେବ ପ୍ଲସ୍ H+ ହେବ। ସେ ଯେଉଁ H+ କ'ଣ କରେ? ସେ ଯେ H+ ରହୁଛି, ସେ H+ଟା ସେ ଯେ ଫାଙ୍କା ଜାଗାକୁ, ଯେ ଅନ୍ତଃଝିଲ୍ଲି ଆଉ ବହିର୍ଝିଲ୍ଲି ଯେଉଁ ରହୁଥିଲା, ସେ ଯେଉଁ ଅନ୍ତଃଝିଲ୍ଲି ବହିର୍ଝିଲ୍ଲି ମଧ୍ୟ ଯେଉଁ ଗ୍ୟାପ୍ ରହୁଥିଲା, ସେ ଗ୍ୟାପ୍ରେ ରହୁଥିଲା, ଗ୍ୟାପ୍କୁ ପଳେଇ ଯାଉଥିଲା H+। ଆଉ କ'ଣ ହେଉଥିଲା? ଆଉ କ'ଣ ଥିଲା? FADH2 ଥିଲା। FADH2ଟା କ'ଣ ହେଉଥିଲା? FAD+ plus H+ ion। ସେଥିରୁ FAD ପ୍ଲସ୍ରୁ H+ ଆୟନଟା କ'ଣ ହେଉଥିଲା ରେ? ସେ ଯେଉଁ ଫାଙ୍କା ଜାଗା ଥିଲା, ସେ ଯେଉଁ ଫାଙ୍କା ଜାଗା ଥିଲା, ବାହକ ଅଣୁ, ସେ ଯେଉଁ ବାହକ ଅଣୁଟା ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆସୁଛି। ସେ ଯେଉଁ ମଧ୍ୟବର୍ତ୍ତୀ, ଯେଉଁ ଅନ୍ତଃଝିଲ୍ଲି ଆଉ ବହିର୍ଝିଲ୍ଲି ମଧ୍ୟରେ ଯେଉଁ ଫାଙ୍କା ଜାଗା ଥିଲା, ମଧ୍ୟବର୍ତ୍ତୀ ଅଞ୍ଚଳଟା, ସେଠିକି ପଳେଇ ଯାଉଥିଲା। ଇଲେକ୍ଟ୍ରନ୍ ଗୁଡ଼ିକ ବାହକ କ'ଣ ହେଉଥିଲା? ଇଲେକ୍ଟ୍ରନ୍ ଯେଉଁ ରହିଗଲା, ସେ କ'ଣ ବାହକ ଅଣୁର ଶେଷ ବାହକ ଅଣୁ ପାଖକୁ ଯାଉଥିଲା। କ'ଣ କରିବ? ଧର ଆମର ଇଲେକ୍ଟ୍ରନ୍ NAD plus plus H+ ହେଲା, H+ଟା ମଧ୍ୟବର୍ତ୍ତୀ ଜାଗାକୁ ପଳାଇଲା। ଯେ ଅନ୍ତଃଝିଲ୍ଲିରେ ଯେଉଁ ଇଲେକ୍ଟ୍ରନ୍ ରହିଲା, ସେମାନେ କ'ଣ ହେଉଥିଲା? ସେ ଇଲେକ୍ଟ୍ରନ୍ ଗୁଡ଼ାକ ଶେଷ ବାହକ ଅଣୁ ପାଖକୁ ପୁରା ଯାଉଥିଲା। ସବୁ ଇଲେକ୍ଟ୍ରନ୍ ମାନେ ଧୀରେ ଧୀରେ ଶେଷ ବାହକ ଅଣୁ ପାଖକୁ ଯାଉଥିଲା। ସବୁ H+ ଯେ ମଧ୍ୟବର୍ତ୍ତୀ ସ୍ଥାନରେ, ଅନ୍ତଃଝିଲ୍ଲି ଆଉ ବହିର୍ଝିଲ୍ଲି ମଧ୍ୟରେ ଯେଉଁ ଅନ୍ତଃଝିଲ୍ଲି ଆଉ ବହିର୍ଝିଲ୍ଲି ମଧ୍ୟରେ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ଥିଲା, ସେଥିରେ ଯେଉଁ H+ ଥିଲା, ସେ ସବୁ ଶେଷ H+, ଶେଷ ମାନେ ଇଏ ଯେମିତି ଶେଷ ବାହକ ଅଣୁ, ସେ ପୁରା ଶେଷ H+ ପାଖକୁ ସବୁ ଯାଉଥିଲା। ଦେନ୍ କ'ଣ ହେଉଥିଲା? ପାଖକୁ ଯାଇକି କ'ଣ ହେଲା ରେ? ମ୍ୟାଟ୍ରିକ୍ସରେ ଥିବା, ଆମେ କ'ଣ ଜାଣିଥିଲେ, ମାନେ ସେ ପଳେଇଲା ଆମର କ'ଣ ବାହକ ଅଣୁ, ଏଠି ଇଲେକ୍ଟ୍ରନ୍ ସବୁ ଯାଇକି ଶେଷରେ ଜମା ହେଲା, ସେଥିରେ H+ ସବୁ ଯାଇକି ଶେଷରେ ଜମା ହେଲା। ଯେତେବେଳେ ସେ ଯେଉଁ H+ଟା କ'ଣ କଲା, ସେଠି ଯେଉଁ ଜମା ହେଲା, ଲାଷ୍ଟ H+ ଜମା ହେଲା, ସେ H+ ଆଉ ଇଲେକ୍ଟ୍ରନ୍ ଆଉ କ'ଣ କଲା? ଆମର ଯେହେତୁ କ'ଣ ଆମେ ଜାଣିଥିଲେ କ'ଣ ମ୍ୟାଟ୍ରିକ୍ସରେ କ'ଣ ରହୁଛି? ମ୍ୟାଟ୍ରିକ୍ସରେ ଅମ୍ଳଜାନ ଗ୍ରହଣ କରିକି ରଖୁଛି। କାହିଁକିନା ମ୍ୟାଟ୍ରିକ୍ସ ଆମର ଯେଉଁ ବହଳିଆ ରହିଛି, ଆମର ଯେଉଁ ମ୍ୟାଟ୍ରିକ୍ସରେ ଯେଉଁ ବହଳିଆ ରହିଛି, ଆମେ ଜାଣିଥିଲେ ଯେ ବହଳିଆ ପଦାର୍ଥ ରହିଛି।
ଯେଉଁଥିରେ ଆମର ସାଇଟ୍ରିକ୍ ଅମ୍ଳ ସାଇକେଲ ହେଉଥିଲା, ସେ କ'ଣ କରେ? ଅମ୍ଳଜାନକୁ ଗ୍ରହଣ କରିକି, ସିଏ ଅମ୍ଳଜାନକୁ ଗ୍ରହଣ କରିନିଏ। ସେ ଯେଉଁ ଅମ୍ଳଜାନକୁ ଗ୍ରହଣ କରିକି ନିଏ, ଆମର ଯେ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ H+ ଥିଲା, ସେ H+ କ'ଣ କରେ? ମିଶେ କାହା ସହିତ? ସେ H+ଟା ମିଶିକି, H+ ଆଉ ଯେଉଁ ଇଲେକ୍ଟ୍ରନ୍ ଅକ୍ସିଜେନ୍ ସହିତ ମିଶିକି କ'ଣ ୱାଟର୍ ତିଆରି କରୁଥିଲା, ୱାଟର୍ ତିଆରି କରୁଥିଲା। H+ଟା କ'ଣ? ମାନେ H+, ଆମେ ଯଦି H+ ଆୟନ କହିଲେ ଆମେ କ'ଣ ବୁଝିବା? ମାଇଣ୍ଡକି ଆସିବ ଯେ H+ ଆୟନ କହିଲେ ଆମେ କ'ଣ ବୁଝିବା ନା ପ୍ରୋଟନ୍ ସବୁ, ମାନେ ଯେତିକି ସେ ଯେଉଁ ପ୍ରୋଟନ୍, H+ ମାନେ ଆମର ପ୍ରୋଟନ୍ ସବୁ, ପ୍ରୋଟନ୍ ସେ ସବୁ କ'ଣ କି ମିଶିକି ସେ କ'ଣ କଲା? ସେ ପ୍ରୋଟନ୍, ସେ ଯେଉଁ H+ proton ବାହକ ଅଣୁ, ସେ ମିଶିଲା କାହା ସହିତରେ? ଅକ୍ସିଜେନ୍ ସହିତ ମିଶିକି ଇଲେକ୍ଟ୍ରନ୍ର ପ୍ରେଜେନ୍ସରେ କ'ଣ କଲା? ଆମର ତିଆରି କଲା କ'ଣ କି ୱାଟର୍ ତିଆରି କଲା। ଦେନ୍ ଦେଖିବା ଆମେ ବହିରେ କ'ଣ ଦେଇଛି। ସେ ଯେଉଁ ଆମର କ'ଣ ହେଲା, ଆହୁରି ଗୋଟେ ପଏଣ୍ଟ ରହିଗଲା, ମୁଁ କହିଦିଏ। ଦେଖ, ସେ ଯେଉଁ H+ ଆୟନ ସବୁ ଯାଇକି ଲାଷ୍ଟରେ ଜମା ହେଉଥିଲା, ସେଠି କ'ଣ ହେଲା? ସବୁ H+ ଆୟନ ଯାଇକି ମାନେ ଯେତେବେଳେ ଜମା ହେଲା ଲାଷ୍ଟରେ, ସେଠି ଗୋଟେ ବଳ ସୃଷ୍ଟି ହେଲା, ଗୋଟେ ପ୍ରକାର ବଳ ସୃଷ୍ଟି ହୁଏ। ସେ ଯେଉଁ ବଳ ସୃଷ୍ଟି ହେଲା, ସେଇ ବଳକୁ ଉପଯୋଗ କରିକି ସେ ଯେଉଁ ମାନେ ଏତେ ଗୁଡ଼ିଏ ପ୍ରୋଟନ୍ ମିଶିକି ମିଶିବ ମାନେ କିଛି ବଳ ସୃଷ୍ଟି କରିବ। ସେ ଯେଉଁ ବଳଟା ସୃଷ୍ଟି ହୁଏ, ତାକୁ କ'ଣ କରେ? ସେଇ ବଳକୁ ଉପଯୋଗ କରିକି ATP synthase ନାମକ ଏନ୍ଜାଇମ୍, ଗୋଟେ ATP synthase ନାମକ ଏନ୍ଜାଇମ୍ ଅଛି, ସେ ଯାଇକି ATP ତିଆରି କରେ। ସେ ଯେଉଁ ମାନେ ବାହକ ଯେ ଯେଉଁ H+ proton ଗୁଡ଼ାକ ସବୁ ଜମା ହେଇକି ସେଥିରେ କ'ଣ ହେଉଛି? ATP synthase ନାମକ ଗୋଟେ ଏନ୍ଜାଇମ୍ ଅଛି, ସେଥିରୁ କିଏ କ'ଣ କରୁଛି? ସେ ATP ତିଆରି କରୁଛି। ଆମେ ଦେନ୍ ଦେଖିବା ବହିରେ କ'ଣ ଦେଇଛି। ମୁଁ ଟୋଟାଲି କହିଲି, ଜିଷ୍ଟଟା କହିଲି। ଆମେ ଦେଖିବା ଏବେ ବହିରେ କ'ଣ ଦେଇଛି। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କ'ଣ କହିଲା? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ରହିଥାଏ। ମୁଁ ଫାଷ୍ଟ କହିଲି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ରହିଥାଏ। ଏଇ ତାପରେ କହିଲା ସଂସ୍ଥାଟି, ଦେନ୍ କହିଲା ସଂସ୍ଥାଟି ବିଭିନ୍ନ ପ୍ରୋଟନ୍, ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଏଇଟା କ'ଣ କହିଲେ? ପ୍ରୋଟନ୍ ଆମର ଯେଉଁ H+ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନରେ ମୁଁ ଯେଉଁ ବୁଝେଇଲି, ଯେଉଁ H+ ରହୁଥିଲା, ସେ H+ ଆଉ ଯେଉଁ ଇଲେକ୍ଟ୍ରନ୍ ବାହକ ଅନ୍ତଃଝିଲ୍ଲିରେ ଯେଉଁ ଇଲେକ୍ଟ୍ରନ୍ ଥିଲା, ସେଗୁଡ଼ା ସେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ଦେନ୍ କହିଲା, ଗ୍ଲାଇକୋଲିସିସ୍ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହେଉଥିବା ସହକାରକ, ବିଜାରିତ ସହକାରକ ଆମର କ'ଣ ହେଉଥିଲା ରେ? ଗ୍ଲାଇକୋଲିସିସ୍ NADH2 ତିଆରି ହେଉଥିଲା। ଆଉ ସାଇଟ୍ରିକ୍ ଅମ୍ଳ ସାଇକେଲରେ ବୋଥ୍ NADH2, FADH2 ଦୁଇଟା ଯାକ ତିଆରି ହେଉଥିଲା। ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ଏଇ ଯେଉଁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟରେ କ'ଣ ହେଲା ରେ? ଏଇ ଯେଉଁ NADH2 ଆଉ FADH2ରୁ ଶକ୍ତି ମୋଚନ ହୋଇଥାଏ, ଶକ୍ତି ମୋଚିତ ହୋଇକି ATP ତିଆରି ହେଇଥାଏ। ସେ ସେଇ କଥା କହୁଛି। ବିଜାରିତ ସହକାରକ ଗୁଡ଼ିକ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ ବାହକ ମଧ୍ୟରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ମୁଁ କହିଥିଲି, ଦେଖ, ବିଜାରିତ ସହକାରକ ଇଲେକ୍ଟ୍ରନ୍ ବାହାରି, ସେ ଯେଉଁ ବିଜାରିତ ସହକାରକ ମାନେ ଆମର ବିଜାରିତ ସହକାରକ କିଏ କିଏ? NADH2, FADH2। ମୁଁ କହିଥିଲି ଏଇଟା କ'ଣ ହେବ? ଏଇ ଯେଉଁ NADH2ଟା ଭାଙ୍ଗିକି କ'ଣ ଦେବ? NAD+ plus H+। ସେ ଯେ ବିଜାରିତ ହେଇଗଲା, ସେ ବିଜାରିତ ସହକାରକ ଗୁଡ଼ିକ ଆଉ FADH2ଟା ଭାଙ୍ଗିକି FAD+ plus H+ ଦେବ। ସେ ସହକାରକ ଗୁଡ଼ିକ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ, ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ। ବାହାରୁଥିବା ପ୍ରୋଟନ୍, ଯେଉଁ H+ଟା ବାହାରୁଛି, ପ୍ରୋଟନ୍ ବାହକ ମାଧ୍ୟମର ଦୁଇ ଝିଲ୍ଲି, ମୁଁ ଯାହା କହିଥିଲି ବହି ଝିଲ୍ଲି ଆଉ ଅନ୍ତଃଝିଲ୍ଲି ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। H+ଟା ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଗଲା, ଶୃଙ୍ଖଳରେ ସ୍ଥାନାନ୍ତରିତ ହୁଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା, ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ, ଯେଉଁ ଶୃଙ୍ଖଳର ଶେଷରେ ଯେ ଥିଲା ବାହକ ଅଣୁ, ବାହକ ଅଣୁ ମାନେ ଅନ୍ତଃଝିଲ୍ଲି ମଧ୍ୟରେ ଶୃଙ୍ଖଳର ଶେଷରେ ଥିବା ବାହକ ଅଣୁ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ, ମାନେ କ'ଣ ହେଲା ଆମର? କ'ଣ ହେଲା? ସେ ଯେ ବାହକ ଅଣୁ ଆମର ରହିଲା, ଏଇ ଅନ୍ତଃଝିଲ୍ଲି ମଧ୍ୟରେ ଯେଉଁ ଇଲେକ୍ଟ୍ରନ୍ ରହିଲା, ସେ କ'ଣ କରିବ? ତାପରେ ଶୃଙ୍ଖଳ ଯେତେବେଳେ ସେ ରହିଲା, ସେ ଯାଇକି ଲାଷ୍ଟକୁ ଜମା ହେବ। ମୁଁ କହିଥିଲି ସେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ସବୁ ଲାଷ୍ଟରେ ଯାଇକି ଜମା ହେବ। ତାପରେ କ'ଣ ହେବ? ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନ ମିଶାଇ ଜଳ ସୃଷ୍ଟି କରେ। ମୁଁ କହିଥିଲି ସେ ମିଶାଇକି ଜଳ ସୃଷ୍ଟି କରିବ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ର ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ଦୁଇଟା ଅନ୍ତଃସ୍ଥ, ସେ କ'ଣ କହିଲା ଯେ ଦୁଇଟା ଯେଉଁ ଦେଇଛି ଆମର କ'ଣ, ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ।
ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି କରିପାରେ। ଏଠି ମୁଁ କହୁଥିଲି ଗୋଟେ ବଳ ତିଆରି ହୁଏ, ଏକ ପ୍ରକାର ପ୍ରୋଟନ୍ଟା ସବୁ ବହୁତ ଗୁଡ଼ିଏ ମିଶିକି ଗୋଟେ କ'ଣ କରେ, ଗୋଟେ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି, ଏହି ଯେଉଁ ବଳଟା ତିଆରି ହେଲା, ସବୁ ଯାଇକି H+ ଯେ ମୁଁ କହିଲି ଜମା ହେଇକି ଗୋଟେ ବଳ ତିଆରି କଲା। ଆଉ ଯେ ବଳ, ସେଇ ବଳରେ, ସେଇ ଯେଉଁ ବଳ ତିଆରି ହେଲା, ତା ସେ ବଳକୁ ଉପଯୋଗ କରି ATP synthase ନାମକ ଏନଜାଇମ୍, ATP synthase ନାମକ ଏନଜାଇମ୍, ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କଲା। ଦେନ୍ ଆମର ATP ତିଆରି ହେଇଗଲା। କ'ଣରେ? ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କ'ଣ ହେଲା? ATP ତିଆରି ହେଇଗଲା। ବାୟୁ ଉପଜୀବୀ ଆମେ ପଢ଼ିଥିଲେ କ'ଣ? ବାୟୁ ଉପଜୀବୀ ଶ୍ୱସନର 6 କାର୍ବନ ଗ୍ଲୁକୋଜ୍ ସମ୍ପୂର୍ଣ୍ଣ ଭାବେ ଜାରିତ ହୁଏ। ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୁଏ। ଅମ୍ଳଜାନର ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ଗ୍ଲୁକୋଜ୍ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ, ସେ କ'ଣ କହିଲା ରେ? ଗ୍ଲୁକୋଜ୍ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଦେଇଥାଏ ଓ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ATP ଅଣୁ ଦେଇଥାଏ, ମାତ୍ର 2ଟି ATP ଅଣୁ ଦେଇଥାଏ। ମୁଁ ଚିତ୍ର ଦେଖାଉଛି, ଦେଖ, ପୁରା ଟୋଟାଲି ଚିତ୍ରରୁ ବୁଝେଇ ଦେଉଛି। ପ୍ରଥମଟା ରହିଲା ମାଇଟୋକଣ୍ଡ୍ରିଆର ବହିର୍ଝିଲ୍ଲି, ତଳଟା ରହିଲା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି। ଆମର NADH2 ଯେଉଁ ବିଜାରିତ ସହକାରକ ଥିଲେ NADH2, ସେଟା ଭାଙ୍ଗିଲା NAD plus plus H plus। ସେ କ'ଣ ହେଲା? NAD ପ୍ଲସ୍ଟା H ପ୍ଲସ୍ଟା ସେ ମଧ୍ୟବର୍ତ୍ତୀ ସ୍ଥାନକୁ ଗଲା। ଏଠି FADH2ଟା ଭାଙ୍ଗିକି FAD plus plus H plus, ସେ ସବୁ ଉପରକୁ ଯାଉଛି। H plus ସବୁ ସେ ଯେଉଁ ମଧ୍ୟବର୍ତ୍ତୀ ଜାଗାକୁ ଯାଉଛି। ଦେଖ, ଏଠି ଯାଇକି H plus ଜମା ହେଇଛି। ଏଠି ଯାଇକି କ'ଣ ହେଲା ରେ? ଏଠି ସବୁ ଯାଇକି ଇଲେକ୍ଟ୍ରନ୍ ଗୁଡ଼ାକ, ଏଇ ଯେଉଁ ବାହକ ଅଣୁ ମଧ୍ୟରେ ଥିବା ଇଲେକ୍ଟ୍ରନ୍, ଇଏ ଯାଇକି ସବୁ ଜମା ହେଲା। ଜମା ହେଲା ପରେ ଏଇ ବାହକ ଅଣୁ, ଏଇ ଯେଉଁ H plus ଆମର ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଅମ୍ଳଜାନକୁ ନେଇକି ଆମର କ'ଣ କରିଛି? ୱାଟର ତିଆରି ହେଇଛି। ଦେନ୍ ଦେଖ, ସେ କହିଲା ଆମେ ଦେଖିବା ବାୟୁ ଉପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନ ଆମେ ପଢ଼ିଥିଲେ, ଶ୍ୱସନର ପ୍ରକାର ଭେଦରେ ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ ବିଷୟରେ ପଢ଼ିଥିଲେ। ଏଇଟା ଅମ୍ଳଜାନ, ଏଇ ଯେଉଁ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ ହୋଇଥାଏ ଆଉ ଅପଜୀବୀ ଶ୍ୱସନ ପାଇଁ ଅମ୍ଳଜାନ ଅନାବଶ୍ୟକ। ଏଥିରେ ଅଧିକ ଶକ୍ତି, 38ଟା, ମୁଁ କହିଥିଲି ଏଥିରେ ଅଧିକ ଶକ୍ତି ଉତ୍ପନ୍ନ ହୁଏ ଯେହେତୁ, ସେଥିପାଇଁ ଯେହେତୁ ଅଧିକ ଶକ୍ତି ଉତ୍ପନ୍ନ ହେଉଛି, 38ଟି ATP ଅଣୁ ତିଆରି ହେଉଛି। ସେଥିରେ ଅନୁପସ୍ଥିତ ଅମ୍ଳଜାନର ଯେହେତୁ ଅନୁପସ୍ଥିତ, କମ୍ ଶକ୍ତି ଉତ୍ପନ୍ନ ହେଉଛି, 2ଟି ATP ଅଣୁ ତିଆରି କରୁଛି। ଏଥିରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଥାଏ। ସେଥିରେ କ'ଣ ହେଇଥାଏ? ଅପଜୀବୀ ଶ୍ୱସନରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ। ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟୁଛି ଆଉ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷର ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଦେନ୍ ଆମେ ବୁଝିଲେ, ଆମେ ତିନିଟା ବୁଝିଗଲେ। ଆମେ ଗ୍ଲାଇକୋଲିସିସ୍ ବୁଝିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ସାଇଟ୍ରିକ୍ ଅମ୍ଳ ସାଇକେଲ ବୁଝିଥିଲେ। ଦେନ୍ ଆମେ ବୁଝିଲେ ଏବେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତିନୋଟି ପର୍ଯ୍ୟାୟ ଆମର ସରିଗଲା। ନେକ୍ସଟ ଆମେ ଯିବା କେଉଁଠିରେ? ଆଜି ପଢ଼ିବା ଜୀବ ଶୋଷଣ। ଜୀବ ଶୋଷଣ କହିଲେ ଆମେ କ'ଣ ବୁଝିବା? ଜୀବ ଶୋଷଣ କହିଲେ ଆମେ କ'ଣ ବୁଝିବା ନା, ଜୀବ ଶୋଷଣରେ କ'ଣ ପ୍ରୋସେସ୍ ହେଉଛି ଦେଖିବା, କ'ଣ କ'ଣ କାହାକୁ କୁହାଯାଏ ୟା ବିଷୟରେ ଜାଣିବା। କୋଷୀୟ ଶୋଷଣ ପାଇଁ ଗ୍ଲୁକୋଜ୍ ଭଳି ସରଳ ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଆମେ ଜାଣିଛନ୍ତି, କୋଷୀୟ ଶୋଷଣ ପାଇଁ ଗ୍ଲୁକୋଜ୍ ଭଳି ସରଳ ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଏ। ଆମେ ଜାଣିଛୁ, ଜୀବ ଗ୍ରହଣ କରୁଥିବା ଯେଉଁ ଜୈବିକ ପୋଷକ ଅଛି, ତାକୁ କ'ଣରେ ଆମେ ପଢ଼ିଥିଲେ ଜୈବ ରାସାୟନିକ ପ୍ରକ୍ରିୟାରୁ ଯେଉଁ ଆମେ ପଢ଼ିଥିଲେ, ଯେଉଁ ଜୈବିକ ପୋଷକ ରହିଛି, ସେ କ'ଣରେ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ମଣିଷ ଶରୀରର ଏହା ପାଚକ ପ୍ରଣାଳୀ। ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରୁ ଏହି ଖାଦ୍ୟ ସରଳୀକରଣ ପ୍ରକ୍ରିୟା ଘଟିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ ଓ ଜୀବ ପରିବେଶରେ ଅମ୍ଳଜାନ ଗ୍ରହଣ କରିଥାଏ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏବଂ ଅଭିଭେଦ୍ୟ ଅଂଶ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ।
ତେଣୁ ଉଦ୍ଭିଦ ଓ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା ହେବା ଦରକାର। ଆମେ କ'ଣ ଜାଣିଲେ? ଯେଉଁ ଜୀବ ଶ୍ୱସନ କହୁଛି, ଜୀବ ଶ୍ୱସନ ମଧ୍ୟରେ ଆମର ଗୋଟେ ରହିଲା କ'ଣରେ? ଆମର ଯେଉଁ ଶର୍କରା ଆମର ରହୁଛି, ଯେଉଁ ଆମେ ଯେଉଁ ଶର୍କରା ରହୁଛି, ଶର୍କରା ଜାତୀୟ ଖାଦ୍ୟ। ଆମେ ଏଠି ଦେଖିଲେ ଶର୍କରା ଜାତୀୟ ଖାଦ୍ୟ ମାନେ କ'ଣ କି କୋଷୀୟ ଶ୍ୱସନ ପାଇଁ ଶର୍କରାର ଦରକାର ହେଇଥାଏ, ଆଉ ତା ସହିତ ଅମ୍ଳଜାନର ଆବଶ୍ୟକ ଅଛି ବୋଲି ଆମେ ଜୀବ ଶ୍ୱସନରେ ଏବେ ଦେଖିବା। ଆମେ ଜୀବ ଶ୍ୱସନ କହିଲେ ଦୁଇ ପ୍ରକାରର ବୁଝିବା, ଯେଉଁଟାକି ଗୋଟେ ଉଦ୍ଭିଦର ଶ୍ୱସନ, ଯେଉଁଟା ଦେଖିବା ଆମେ ଏବେ ଦେଖିବା ଜୀବର ଶ୍ୱସନ, ଉଦ୍ଭିଦର ଶ୍ୱସନ ଦେଖିବା, ଦେନ୍ ପ୍ରାଣୀମାନଙ୍କର ଶ୍ୱସନ ଦେଖିବା। ଉଦ୍ଭିଦର ଶ୍ୱସନ କହିଲେ ଆମେ କ'ଣ ବୁଝିବା ଦେଖିବା। ସେ କହିଲା, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ମାନେ କ'ଣ କହିଲା? ଉଦ୍ଭିଦ ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟାରେ କହିଲେ ଆମେ କ'ଣ ବୁଝିପାରିବା ନା, ବିସରଣ ପ୍ରକ୍ରିୟା କ'ଣ? ଗୋଟେ ଗ୍ୟାସ୍ର ବିନିମୟ ହେଉଥିବା ପ୍ରୋସେସ୍କୁ ଆମେ ବିସରଣ ପ୍ରକ୍ରିୟା କହିଥାନ୍ତି। ସେ କ'ଣ କହିଲା? ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ। ଅମ୍ଳଜାନ ଆମେ ଗୋଟେ ଗ୍ୟାସ୍ ଜାଣିଛନ୍ତି। ସେ କ'ଣ କରେ? ଉଦ୍ଭିଦ କ'ଣ କରେ? ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରେ ବାୟୁରେ ଯେଉଁ ଅମ୍ଳଜାନ ରହିଛି ତାକୁ ଗ୍ରହଣ କରିଥାଏ। ଯେହେତୁ ବିସରଣ ପ୍ରକ୍ରିୟାରେ ଗ୍ୟାସ୍ର ବିନିମୟ ହୋଇଥାଏ, ସେଥିପାଇଁ ଉଦ୍ଭିଦ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିନିଏ ବିସରଣ ପ୍ରକ୍ରିୟା ମାଧ୍ୟମରେ। ଟିସୁଯୁକ୍ତ, ଦେନ୍ ଟିସୁଯୁକ୍ତ, ଏଇଟା ଦେଖ ଭଲ ପଏଣ୍ଟଟା। ଦେନ୍ ହେଲା ଟିସୁଯୁକ୍ତ, ଆମେ ଦେଖିବା କ'ଣଟା? ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। ସେ କ'ଣ କହିଲା? ଯେଉଁମାନେ ନିମ୍ନମାନର ଉଦ୍ଭିଦ, ଯେଉଁମାନେ କି ଆମର କହନ୍ତି ଥାଲସ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଟା ଥାଲୋଫାଇଟାରେ ଯାଇଥାଏ, ଯେଉଁମାନଙ୍କର କ'ଣ ନଥାଏ, ପତ୍ର ଫୁଲ କିଛି ନଥାଏ, ଟିସୁ ପତ୍ର ଫୁଲ ପତ୍ରବିହୀନ, ଟିସୁଯୁକ୍ତ, ଟିସୁ ଥିବ କିନ୍ତୁ ପତ୍ରବିହୀନ, ପତ୍ର ନଥିବ। ଯେହେତୁ ପତ୍ର ନଥିବ, ସେମାନେ କ'ଣ କରିପାରିବେ? ସେ ଯେଉଁ ନିମ୍ନ ସ୍ତରର ଉଦ୍ଭିଦ, ଯେଉଁମାନେ କି ଆମେ ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦ ଥାଆନ୍ତି, ସେମାନେ କ'ଣ କରନ୍ତି? ନିଜ ଶରୀରର ଉପରିସ୍ଥ କୋଷ, ତାଙ୍କ ଶରୀର ଯେଉଁ କୋଷ ରହିଛି ତା କୋଷର ଉପରିସ୍ଥ ଉପର କୋଷ ମାଧ୍ୟମରେ ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି। ମାତ୍ର ପତ୍ରଯୁକ୍ତ ଉଦ୍ଭିଦ, ଏମାନେ ହେଲେ ପତ୍ରବିହୀନ, ଯେଉଁମାନଙ୍କର ପତ୍ର ନଥାଏ, ପତ୍ରବିହୀନ ଉଦ୍ଭିଦ ମାନେ ଏମିତି କରନ୍ତି। ଯେଉଁମାନେ ପତ୍ରଯୁକ୍ତ ଉଦ୍ଭିଦ ସେମାନେ କ'ଣ କରିବେ? ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତୋମ, ଏଇଟା ଗୋଟେ ମେନ୍ ପଏଣ୍ଟ ନୋଟ୍ କର ଯେ ପତ୍ରଯୁକ୍ତ ଉଦ୍ଭିଦ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଆମର କ'ଣ ପତ୍ରରେ କ'ଣ ରହିଛି? ସ୍ତୋମ, ଯେଉଁଟାକି ଷ୍ଟୋମାଟା, ଯାହା ମାଧ୍ୟମରେ ସେ କ'ଣ କରେ? ପତ୍ରଯୁକ୍ତ ଉଦ୍ଭିଦ ପତ୍ରରେ ଥିବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଷ୍ଟୋମାଟା, ତାକୁ ଇଂଲିଶରେ ଷ୍ଟୋମାଟା ବା ଓଡ଼ିଆରେ ତାକୁ ସ୍ତୋମ ବୋଲି କୁହାଯାଏ। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସ୍ର ବିନିମୟ ଘଟିଥାଏ। ଷ୍ଟୋମାଟା ଦେଇକି କ'ଣ କେଉଁ କେଉଁ ଗ୍ୟାସ୍ ଯାଇଥାଏ ନା, ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସ୍ର ବିନିମୟ ଘଟିଥାଏ। ଦିନବେଲା ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। କ'ଣ ହୁଏ? ଦିନ ଟାଇମ୍ରେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ, ଯେ ଟାଇମ୍ରେ ଷ୍ଟୋମାଟା ଖୋଲା ଥାଏ। ଯେହେତୁ ଷ୍ଟୋମାଟାଟା ମାନେ ଓପେନ୍ ହେଇକି ଥାଏ, ସେ ସମୟରେ ଷ୍ଟୋମାଟା ମାଧ୍ୟମରେ କ'ଣ ହୁଏ? ଅଙ୍ଗାରକାମ୍ଳ ଗ୍ରହଣ କରେ। ଅଙ୍ଗାର ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ ଆଲୋକ ଶ୍ଳେଷଣ ଟାଇମ୍, କାହିଁକିନା ସେଥିରେ ଆଲୋକର ଉପସ୍ଥିତି ଅଛି ଦିନବେଳା। ଏହି ସମୟରେ ଉଦ୍ଭିଦର କୋଷୀୟ ଶୋଷଣରୁ ବାହାରୁଥିବା ଅଙ୍ଗାରକାମ୍ଳ, ଏହି ସମୟରେ ସେ କ'ଣ କହିଲା? ଉଦ୍ଭିଦର କୋଷୀୟ ଶୋଷଣରୁ ବାହାରୁଥିବା ଅଙ୍ଗାରକାମ୍ଳ, ଦେଖ ମୁଁ କହୁଛି, ସେ କ'ଣ ହେଲା? କୋଷୀୟ ଶୋଷଣ ସମୟରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣରେ ବ୍ୟବହୃତ ହେବ। ଦେନ୍ ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନକୁ ଉଦ୍ଭିଦ ଶ୍ୱସନରେ ବ୍ୟବହୃତ ହେବ। ସେ କହିଲା କ'ଣ ଦେଖିବା। ଦିନବେଲା ଆଲୋକ ଶ୍ଳେଷଣ ପତ୍ର ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦର କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଯାଏ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୁଏ। ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ତାହେଲେ ଅମ୍ଳଜାନର ଉପସ୍ଥିତି ନିହାତି ଦରକାର। ସେ କ'ଣ କରୁଛି ରେ?
ସେ ସବୁ ମାନେ କୋଷ ନିକଟରେ ନେଇକି ପହଞ୍ଚେଇବ। କ'ଣରେ? କୋଷ, ପ୍ରତ୍ୟେକ କୋଷ ନିକଟରେ, ମାନେ କୋଷ ନିକଟରେ ନେଇକି ପହଞ୍ଚେଇବ। ଆମର ତାର କ'ଣ ଆବଶ୍ୟକୀୟ ପୋଷକ ସବୁ ମାନେ ଅମ୍ଳଜାନ ପ୍ରତ୍ୟେକ କୋଷ। ଆମେ ଜାଣିଛନ୍ତି କ'ଣ? ତୁମେ ଦେଖ ଗୋଟେ କଥା, ଯଦି ପ୍ରାଣୀ କଥା ଦେଖାଯାଉଛି, ଆମରି ରକ୍ତର ଅମ୍ଳଜାନ ମିଶିଲା ପରେ ଯାଇକି ଆମର କ'ଣ ହେଉଛି, ଆମ ବ୍ଲଡ଼ ସବୁ ଜାଗାରେ ଠିକ୍ରେ ପହଞ୍ଚି ପାରୁଛି, ରକ୍ତ ସଞ୍ଚାଳନ ଠିକ୍ସେ ହେଇପାରୁଛି ଅମ୍ଳଜାନ ମିଶିଲା ପରେ। ସେମିତି ଉଦ୍ଭିଦର ବି ସେମିତି, ଉଦ୍ଭିଦର କୋଷରେ ଯାଇକି ଅମ୍ଳଜାନ ମିଶିଲା ପରେ ସେ ଅମ୍ଳଜାନ ନେଇକି ପହଞ୍ଚଉଛି, ଅମ୍ଳଜାନ ଯାଇକି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚୁଛି। ସେଇ କଥା ସେ କହୁଛି। ପ୍ରାଣୀମାନଙ୍କର ଶ୍ୱସନ ଆମେ ଦେଖିବା। ପ୍ରାଣୀମାନଙ୍କ ମଧ୍ୟରେ ଆମେମାନେ ବି ଯିବା, ଦେଖିବା କ'ଣ ଦେଇଛି। କ'ଣ କହିଲା? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟକାରୀ। ହଁ, ଜଳଚର ପ୍ରାଣୀମାନେ ସେମାନେ କ'ଣ କରିବେ? ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। କାହିଁକିନା ଜଳଚର ପ୍ରାଣୀମାନେ ସେମାନେ କ'ଣ କରିବେ? ଡାଇରେକ୍ଟ ତ ବାୟୁରୁ ଡାଇରେକ୍ଟ ଅମ୍ଳଜାନକୁ ଗ୍ରହଣ କରିପାରିବେନି। ସେମାନେ କ'ଣ କରିବେ? ଜଳରେ ମିଶିକି ରହିଥିବା ଅମ୍ଳଜାନକୁ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ କରନ୍ତି? ତାଙ୍କର ଶ୍ୱାସକ୍ରିୟା କରନ୍ତି। ଏକକୋଷୀ ପ୍ରାଣୀ, ଜଳଚର ପ୍ରାଣୀ ଆମେ ଯଦି କହିବା, ଜଳଚର ପ୍ରାଣୀ ଭିତରେ କିଏ ଯିବରେ? ମାଛ, ବେଙ୍ଗ ଫୁଲା ଅଛନ୍ତି, କଙ୍କଡ଼ା, କେତେ ପ୍ରକାର ଜୀବ ଅଛନ୍ତି। ଯେହେତୁ ଜଳରେ ଯେଉଁମାନେ ବାସ କରୁଛନ୍ତି, ସେମାନଙ୍କୁ ପ୍ରାୟତଃ ଆମେ ଜଳଚର ଜୀବ ବୋଲି କହିବା। ଦେନ୍ କହିଲା ଏକକୋଷୀ ପ୍ରାଣୀ। ଏକକୋଷୀ ପ୍ରାଣୀ ମାନେ ଯେଉଁମାନଙ୍କର ଗୋଟିଏ କୋଷରେ ତିଆରି, ଯେଉଁଟା ପ୍ରୋଟୋଜୋଆ। ଛିଦ୍ରାଳ ଯେଉଁମାନେ, ପରିଫେରା ଯେଉଁମାନେ, ପରିଫେରା ମାନେ କ'ଣରେ? ଛୋଟ ଛୋଟ ଛିଦ୍ର ଥିବ ତାଙ୍କ ଶରୀର ମଧ୍ୟରେ, ଛିଦ୍ରାଳ। ଆଉ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ। ଏମାନେ ଏକକୋଷୀ ପ୍ରୋଟୋଜୋଆ। ଯଦି ପ୍ରୋଟୋଜୋଆ ଯାହାକୁ କୁହାଯାଏ ଏମୋଇବା, ଏମୋଇବା ଗୋଟେ ପ୍ରୋଟୋଜୋଆ। ଆଉ ଯେଉଁଟା ଛିଦ୍ରାଳ ପରିଫେରା ଜାତୀୟ ଯେଉଁଟା ମାନେ ହାଇଡ୍ରା, ଏମାନଙ୍କର କୌଣସି ଶ୍ୱସନ ଅଙ୍ଗ ନାହିଁ। ଏମାନେ କ'ଣ ବିସରଣ ପ୍ରକ୍ରିୟା ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ଏ ପଏଣ୍ଟକୁ ନୋଟ୍ କରିବ। ଏକକୋଷୀ ପ୍ରାଣୀ, ଏ ପଏଣ୍ଟକୁ ଛାଡ଼ିବନି, ନୋଟ୍ କରିବ କହିଥାନ୍ତି। ଦେନ୍ ଦେଖିବା ଜିଆ। ଦେନ୍ ଦେଖିବା କ'ଣ? ଜିଆ ଓ ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଜିଆ ଦେଖିଛ, ମାଟି ତଳେ ଯିଏ ପୋତି ହେଇକି ଥାନ୍ତି, ଯିଏ ଉର୍ବରତା ଜମିର ବଢ଼ାନ୍ତି, ସେଇମାନଙ୍କୁ ଜିଆ। ସେଇ ଯେଉଁ ଜିଆ ଆଉ ଜୋକ ଦେଖିଥିବ, ଜୋକ କ'ଣରେ ଏଇ ଯେଉଁ ରକ୍ତ ପିଇଯାଆନ୍ତି, ପାଦରେ ଲାଗିକି ରକ୍ତ ପିଇଯାଆନ୍ତି, ସେ ଯେଉଁ ଜୋକ ଆଉ ବେଙ୍ଗ, ଏମାନେ କ'ଣ କରନ୍ତି? ତାଙ୍କର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏ ପଏଣ୍ଟକୁ ନୋଟ୍ କରିବ। ଜିଆ ଆଉ ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ କଥା କହିଲେ ନା, ସେ ଖାଲି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେନି, ସେ ଗୋଟେ ଉଭୟଚର ପ୍ରାଣୀ। ସେ ତାର ମାନେ ତାର ବିଭିନ୍ନ ପ୍ରକାର ଶ୍ୱସନ ଅଛି। ସେ କେତେବେଳେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ତ ଶୀତ ସୁପ୍ତି ଗଲା ସମୟରେ ସେ କ'ଣ କରିବ? ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରୁଛି। ଦେଖିବା, ସେ ଯେତେବେଳେ ଆମର ମାନେ ଇଏରେ ରହୁଛି, ଆଟମୋସ୍ଫିୟର, ମାନେ ଯେତେବେଳେ ଶୁଖିଲା, ଯେତେବେଳେ ଜଳରେ ରହୁଛି, ଆମର ବେଙ୍ଗ ଫୁଲା ମୁଁ କହିଥିଲି ରୁହନ୍ତି। ଆମେ ଦେଖିବା ଆଗକୁ ବେଙ୍ଗର କେତେ ତିନିଟା ପ୍ରୋସେସ୍ରେ ସେ ଶ୍ୱାସକ୍ରିୟା କରେ। ସେ ଉଭୟଚର ପ୍ରାଣୀ ଦେଖିବା ଆମେ। ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଉଦା ଚର୍ମ ବାଟେ ଦେଇ ଦ୍ରବୀଭୂତ ଅମ୍ଳଜାନ ଶ୍ୱସନରେ ବ୍ୟବହାର। ବେଙ୍ଗ ମୁଖ ଗହ୍ୱର, ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ମୁଁ କହିଲି କ'ଣ ବେଙ୍ଗ? ମୁଁ କହିଥିଲି ଯେଉଁମାନେ ଆମରି ମାନେ ଏଇ ଯେଉଁ ସ୍ଥଳରେ ଯେଉଁମାନେ ରହୁଛନ୍ତି, ଜଳ, ସେ ତ ଜଳରେ ରହିଲେ ସେମାନେ ଦ୍ରବୀଭୂତ ନା। ଯେମିତି ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିନେଲା, କ'ଣ ହେଲା? ଏବେ ଯେଉଁଟା ମାନେ ଆମର ସ୍ଥଳରେ ରହୁଛି, ଯେତେବେଳେ ଥିବ, ସେ କ'ଣ କରିବ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଅସରପା ଆଉ କୀଟ ପତଙ୍ଗ ମାନେ ଯେଉଁ ଇନସେକ୍ଟ ମାନେ ରହୁଛନ୍ତି, ସେମାନେ କ'ଣ କରେ? ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରାନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛର ଗାଲି ଠାରୁ ଭିନ୍ନ। ଏମାନେ ମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି, କିନ୍ତୁ କ'ଣ ଏମାନଙ୍କର ଗାଲିଟା ମାଛର ଗାଲି ଠାରୁ ଭିନ୍ନ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। ଯେଉଁମାନଙ୍କର ଫୁସଫୁସ ରହି, ଯେଉଁମାନଙ୍କର କ'ଣ ଆମର ଯେଉଁ ଲଙ୍ଗସ୍ ରହିଛି, ଶ୍ୱସନ ଅଙ୍ଗ ରହିଛି, ସେମାନେ କ'ଣ କରେ? ସେମାନେ ତାଙ୍କ ଶ୍ୱସନ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରୁଛନ୍ତି। ଯେମିତିକି ଆମେ ହ୍ୟୁମାନ୍, ଆମେ ଯଦି କୁହାଯିବ ମଣିଷ କାହା ଦ୍ୱାରା ଶ୍ୱାସକ୍ରିୟା କରୁଛେ, ଆମେ କହୁଛନ୍ତି ଫୁସଫୁସ ଦ୍ୱାରା। ସେମିତି ଆଉ କିଏ କିଏ ଅଛନ୍ତି? ସାପ, ପାରା, ବତକ, ବାଦୁଡ଼ି, ଏମାନେ ସବୁ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏ ପଏଣ୍ଟକୁ ନୋଟ୍ କରିବ। ସାପ, ପାରା, ବତକ, ବାଦୁଡ଼ି ଆଦି ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା କରନ୍ତି। ଦେନ୍ ଆସିଲା କ'ଣରେ? କଇଁଚ। ତାପରେ ହେଲା କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଏମାନେ ହେଲେ ଏକ୍ସେପସନ୍। କଇଁଚ ଆଉ କୁମ୍ଭୀର, ତିମି ପାଣିରେ ମୁଁ କହିଥିଲି କ'ଣ? ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରିଥାନ୍ତି, ଶ୍ୱାସକ୍ରିୟା କରିଥାନ୍ତି, ଦ୍ରବୀଭୂତ ହେଉଥିବା ଅମ୍ଳଜାନ ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି। କିନ୍ତୁ ଏ ଯେଉଁ ରହିଛନ୍ତି ଆମର କଇଁଚ ଆଉ କୁମ୍ଭୀର, ତିମି, ଏମାନେ ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ବେଙ୍ଗର ଲାର୍ଭା ବା ଶୁକାବସ୍ଥା, ବେଙ୍ଗ ଫୁଲା, ମାଛ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମୁଁ କହିଥିଲି ତିନିଟା, ତିନି ବେଙ୍ଗର ତିନିଟା ଶ୍ୱାସକ୍ରିୟା ମୁଁ କହିଥିଲି କିରେ? ଗୋଟେ ହେଲା କ'ଣରେ? ଶୀତ ସୁପ୍ତି ଯିବା ସମୟରେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିବ। ଯେତେବେଳେ ଲାର୍ଭା ବେଙ୍ଗ ଫୁଲା ହେଇକି ଥିବ, ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବ। ଆଉ ଦେନ୍ ଯେତେବେଳେ ସେ ସ୍ଥଳରେ ରହିଥିବ, ଆମର ଯେମିତି ଆମେ ହ୍ୟୁମାନ୍ ଶ୍ୱାସକ୍ରିୟା କରୁଛନ୍ତି, ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଦେନ୍ ଆମେ ପଢ଼ିବା ଜୈବିକ ଜାରଣ। ଜୈବିକ ଆମେ ପଢ଼ିଲେ ଉଦ୍ଭିଦ ଶ୍ୱସନ, ପ୍ରାଣୀ ଶ୍ୱସନ ପଢ଼ିଲେ। ଏବେ ପଢ଼ିବା ଜୈବିକ ଜାରଣ, ଯେଉଁଟାକି ବାୟୋଲୋଜିକାଲ ଅକ୍ସିଡେସନ୍ ଦେଖିବା। ଅମ୍ଳଜାନ ଦହନର ସହାୟକ। ଆମେ ଜାଣିଛନ୍ତି ଅମ୍ଳଜାନ ଦହନର ସହାୟକ। ଅମ୍ଳଜାନ ଆମକୁ ଜଳେଇବାରେ ଗୋଟେ ଜିନିଷକୁ ସହାୟ କରେ। ଆମେ ଜାଣୁ ଦହନ ବେଳେ ତାପଶକ୍ତି ଉତ୍ପନ୍ନ। ଗୋଟେ ଜିନିଷ ଜଳିବ ମାନେ ସେଥିରୁ କ'ଣ ତିଆରି ହେବ ରେ? ତାପଶକ୍ତି ହିଁ ତିଆରି ଉତ୍ପନ୍ନ ହେବ। ଏହିଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କୁହାଯାଏ। ହଁ, ଆମେ କୌଣସି ଗୋଟେ ଜିନିଷକୁ ଜାଳିବା ଯେତେବେଳେ, ସେଥିରେ କ'ଣ ତିଆରି ହେବ? ଜୈବିକ ଜାରଣ ହେଇକି ସେଥିରେ ଦହନ ପ୍ରକ୍ରିୟାରେ ମାନେ ସେଇ ପ୍ରକ୍ରିୟାକୁ ମାନେ ଯେଉଁ ତାପଶକ୍ତି ଉତ୍ପନ୍ନ ହେଉଛି, ସେଇ ପ୍ରକ୍ରିୟାଟାକୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କୁହାଯାଏ। ଏଥିପାଇଁ କେତେକ ଏନ୍ଜାଇମ୍ ଆବଶ୍ୟକ ପଡ଼ିଥାଏ। ଏଥିରେ କ'ଣ ହେଇଥାଏ କି ଏଥିପାଇଁ କେତେକ ଏନ୍ଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷର କୋଷଜୀବକ, ଜୀବକୋଷରେ କୋଷଜୀବକ, ମାଇଟୋକଣ୍ଡ୍ରିଆ ଏଭଳି ଏନ୍ଜାଇମ୍ ରହିଥାଏ। ଏଥିପାଇଁ କେତେକ ଏନ୍ଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷରେ କୋଷଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନ୍ଜାଇମ୍ ଥାଏ। ସେଗୁଡ଼ିକ ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ସେ କ'ଣ କହିଲା ରେ ନା, ଏଥିପାଇଁ ଅନେକ ଏନ୍ଜାଇମ୍ର ଆବଶ୍ୟକ ପଡ଼ିଥାଏ। ଜୀବକୋଷ ଓ କୋଷ ଜୀବକରେ ମାଇଟୋକଣ୍ଡ୍ରିଆ ଏଭଳି ଏକ ଅନେକ ଏନ୍ଜାଇମ୍ ଥାଏ। ବହୁତ ଗୁଡ଼ିଏ ଏନ୍ଜାଇମ୍ ଆମେ ଜାଣିଛନ୍ତି ଥାଏ। ଆମର ସେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଥାଏ। ସେଗୁଡ଼ିକ ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଆମେ ପଢ଼ିଥିଲେ, ଜୈବ ରାସାୟନିକ ପୋଷଣ, ଶୋଷଣ, ଏମାନେ ସବୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଗୋଟେ ଗୋଟେ ପ୍ରୋସେସ୍ ହେଇକି ସେଥିରୁ ଶକ୍ତି ଉତ୍ପନ୍ନ ହୁଏ। ଯେତେବେଳେ ଶ୍ୱସନ ପ୍ରକ୍ରିୟାରେ ଆମର ଶକ୍ତି ଉତ୍ପନ୍ନ ହେଲା, ଏହି ଶକ୍ତି ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ବା ATP ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ATP ହେଉଛି ଶକ୍ତି ମୁଦ୍ରା ଆଉ ମାଇଟୋକଣ୍ଡ୍ରିଆ ହେଉଛି ଶକ୍ତି କେନ୍ଦ୍ର। ଏଇ ପଏଣ୍ଟଟାକୁ ନୋଟ୍ କର। ଜୀବକୋଷରେ ATP ହେଉଛି ଶକ୍ତି ମୁଦ୍ରା, ମାଇଟୋକଣ୍ଡ୍ରିଆ ହେଉଛି ଶକ୍ତି କେନ୍ଦ୍ର ରୂପେ ସାହାଯ୍ୟ କରେ। ଦେନ୍ ଆମେ ଆସିବା, ଶ୍ୱସନରେ ଉତ୍ପନ୍ନ ଶକ୍ତି ATP ଗଠନରେ ବ୍ୟବହୃତ ହୁଏ। ଆଡିନୋସାଇନ୍ ଡାଇଫସ୍ଫେଟ୍, ଯେଉଁଟାକି ADP, ଗୋଟିଏ ଫସ୍ଫେଟ୍ ଅଣୁ ସହିତ ମିଶିଲେ ATP ଗଠନ କରେ, ଯେଉଁଟାକି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଦେନ୍ କହିଲା, କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ATP ଭାଗ ନିଏ। ATP ହିଁ ଭାଗ ନିଏ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ। ଗୋଟିଏ ATP ଅଣୁ ଭାଙ୍ଗି ADP plus ଗୋଟିଏ ଫସ୍ଫେଟ୍ ପରିଣତ କଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଦେଖରେ, ଏ ପଏଣ୍ଟକୁ ନୋଟ୍ କର। ଯେତେବେଳେ କ'ଣ କହୁଛି, ଗୋଟିଏ ATP ଅଣୁ ଭାଙ୍ଗି ADP plus ଗୋଟେ ଫସ୍ଫେଟ୍ ପରିଣତ ହେଉଛି, ସେଥିରେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହେଉଛି। 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ଥାଏ। ATP ଆମ ଶକ୍ତି ସବୁ କ୍ଷେତ୍ରରେ, ଆମ ପେଶୀ ସଂକୋଚନ ହେଉ, ସେ ସଂଶ୍ଳେଷଣ, ପୁଷ୍ଟିସାର ସଂଶ୍ଳେଷଣ ହେଉ କି ସ୍ନାୟବିକ ଆବେଗ, ମାନେ ଆମ ମାନେ କ'ଣ, ଆମ ସ୍ନାୟୁ ଦ୍ୱାରା ଆମର ଆବେଗ ହେଉଛି, ଆମେ ଜାଣୁଛନ୍ତି। ଆମ ମଶା କାମୁଡ଼ିଲେ ଆମେ ଜାଣୁଛନ୍ତି ସ୍ନାୟୁର ଆମର ଆବେଗ ହେଉଛି ନା। ପଢ଼େଇବି ସେତେବେଳେ କଣ୍ଟ୍ରୋଲ କୋଅର୍ଡ଼ିନେସନ୍ ଆମେ ଯେତେବେଳେ ପଢ଼ିବା, ସ୍ନାୟୁ ବିଷୟରେ ଡିଟେଲ୍ସ ପଢ଼େଇବି। ଦେନ୍ ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ। ଦେନ୍ ଆଇଲା କ'ଣ? ଉଦ୍ଭିଦ ପ୍ରାଣୀଙ୍କ ଶ୍ୱାସକ୍ରିୟାର ପାର୍ଥକ୍ୟ ହେଲା, ଉଦ୍ଭିଦର ଷ୍ଟୋମାଟା ଦେଇ ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ, କିନ୍ତୁ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ଆଜି ଆମର ସରିଗଲା କ'ଣଟା ଆମେ ପଢ଼ିଲେ? ଜୈବିକ ଜାରଣ ପଢ଼ୁଥିଲେ, ସରିଗଲା। ପ୍ରଥମେ ଆମେ ପଢ଼ିଲେ କ'ଣଟା? ଫାଷ୍ଟ ଆମେ ପଢ଼ିଲେ ଆମର କ'ଣ ଥିଲା ରେ? ଆମେ ପଢ଼ିଲେ ପ୍ରଥମେ କ'ଣ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପଢ଼ିଲେ। ଦେନ୍ ଆମେ ଜୀବ ଶ୍ୱସନ ପଢ଼ିଲେ। ଉଦ୍ଭିଦ ଜୀବ ଶ୍ୱସନ ମଧ୍ୟରେ ଉଦ୍ଭିଦ ଶ୍ୱସନ, ପ୍ରାଣୀ ଶ୍ୱସନ ପଢ଼ିଲେ। ପ୍ରାଣୀ ଶ୍ୱସନ ପରେ ଜୈବିକ ଜାରଣ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ମଣିଷର ଶ୍ୱାସତନ୍ତ୍ର, ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ ବିଷୟରେ ପଢ଼ିବା, ତାକୁ ଡିଟେଲ୍ସ ପଢ଼ିବା। ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ କ'ଣ, ମାନେ କ'ଣ, କେତେ ପ୍ରକାର, ମାନେ କ'ଣ ଆମର ରେସ୍ପିରେସନ୍ କେମିତି ହେଉଛି। ବହୁତ ଇଣ୍ଟରେଷ୍ଟିଂ ଟପିକ୍, ନେକ୍ସଟ କ୍ଲାସ୍ରେ ପଢ଼ିବା। ଯେଉଁମାନେ, ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you so much.